ନମସ୍କାର ଦର୍ଶକ ବନ୍ଧୁ, ହାପି ମୋମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି। ରେସିପିଟା ହେଉଛି ଭେଜ୍ ବିରିୟାନୀ। ଆପଣମାନେ ସବୁବେଳେ ପ୍ରାୟତଃ ବଡ଼ ବଡ଼ ବି ଡିସ୍ରେ ବିରିୟାନୀ କରିଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରେସର କୁକର୍ରେ କେମିତି ବିରିୟାନୀ କରିବେ ସେଇଟା ଦେଖେଇବି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭେଜ୍ ବିରିୟାନୀ ପାଇଁ ମୁଁ ଏଠି କ୍ୟାପ୍ସିକମ୍, ଗାଜର, ଆଳୁ, ଗ୍ରୀନ୍ ମଟର, ଫୁଲକୋବି ଆଉ ଅଳ୍ପ ବିନ୍ସ ନେଇଛି। ଆପଣମାନେ ତ ଜାଣିଥିବେ, ଏବେ ଶୀତ ଦିନ ଚାଲିଛି, ମାର୍କେଟରେ ସବୁ ପରିବା ଆରାମସରେ ମିଳିଯିବ। ଆଉ ମୁଁ ଏଠି ବିରିୟାନୀ ଚାଉଳ 500 ଗ୍ରାମ ନେଇଛି। ଚାଉଳକୁ ଭଲସେ ଧୋଇକି 10 ମିନିଟ୍ ପାଣିରେ ଭିଜେଇକି ରଖିଦେଇଛି। ଏବେ ମୁଁ ଏଠି 200 ଗ୍ରାମ ପନିର ନେଇଛି, ୟାକୁ ହାଲକା ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ମୁଁ କଢ଼େଇରେ ଅଳ୍ପ ରିଫାଇନ୍ ତେଲ ନେଇଛି। ଏଥିରେ ମୁଁ ଏବେ ପନିର ପକାଇକି ହାଲକା ଭାଜିଦେବି। ଆପଣମାନେ ଚାହିଁଲେ ପନିରଟା ସେମିତି କଞ୍ଚାରେ ପକାଇ ପାରିବେ, କିନ୍ତୁ ମୁଁ ଏଠି ହାଲକା ଭାଜିକି ପକାଉଛି। ଭାଜିକି ପକାଇଲେ ବିରିୟାନୀଟା ଭଲ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ପନିରଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆକୁ ମୁଁ ଏଇନା ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ମୁଁ ଏଠି 2ଟା ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟି ନେଇଛି। ଏବେ ଏଇ ପିଆଜକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବ୍ରାଉନ୍ କଲର୍ କରିକି ଭାଜିବି। ଏବେ ଆପଣମାନେ ଦେଖନ୍ତୁ, ପିଆଜଟା କେମିତି ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଆକୁ ଏଇନା ମୁଁ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ମୁଁ ଭାତ ପାଇଁ ଏଠି ଡାଲଚିନି, ଗୁଜୁରାତି, ଜିରା, ଗୋଲମରିଚ, ଲବଙ୍ଗ, ଅଳେଇଚ, ଷ୍ଟାର ଫୁଲ, ଜାଇତ୍ରୀ ଆଉ ଜାଇ ଫୁଲ। ତାପରେ ମୁଁ ପ୍ରେସର କୁକର୍ରେ ଅଳ୍ପ ରିଫାଇନ୍ ତେଲ ନେଇଛି। ତାପରେ ମୁଁ ଭାତ ପାଇଁ ଯେଉଁ ଜିନିଷ ରଖିଥିଲି, ତାକୁ ମଧ୍ୟ ପକାଇ ଦେଉଛି। ତାପରେ ମୁଁ ଏଠି 2ଟା ବଡ଼ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟି ଦେଇଛି। ୟାକୁ ଏବେ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ତାପରେ ମୁଁ ଏଠି 6-7ଟା କଞ୍ଚା ଲଙ୍କାକୁ 2 ଫାଳ କରି କାଟି ଦେଇଥିଲି, ତାକୁ ପକାଇ ଦେଉଛି। ତାପରେ ଅଦା ରସୁଣ ପେଷ୍ଟକୁ ରଖିଥିଲି, ତାକୁ ମଧ୍ୟ ପକାଇ ଦେଉଛି। ତାପରେ ମୁଁ ଏଠି 2 ଚାମଚ ସ୍ୱାଦ ଅନୁସାରେ ଲୁଣ ପକାଉଛି। ତାପରେ 2 ଚାମଚ ଲଙ୍କାଗୁଣ୍ଡ, 2 ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ ଧନିଆ ଗୁଣ୍ଡ। ତାପରେ ଏଭରେଷ୍ଟର ବିରିୟାନୀ ମସଲା ପକାଇକି ଭଲ କରି ଏପଟ ସେପଟ କରିଦେବେ। ତାପରେ ମୁଁ କଟା ହୋଇଥିବା ସବୁ ପରିବାକୁ ପକାଇ ଦେଉଛି। ଆପଣମାନେ ଚାହିଁଲେ ଏଠି ଆପଣଙ୍କ ମନପସନ୍ଦର ପରିବାକୁ ମଧ୍ୟ ଆଡ଼୍ କରିପାରିବେ। ଏବେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ଭାଜିଦେବେ। ଏବେ ଦେଖନ୍ତୁ, ମୁଁ ଏଠି 2-3 ମିନିଟ୍ ହେବ ଭାଜିଦେଲି। ଏବେ ମୁଁ ଏଠି ଦହି ପକାଇକି ଏପଟ ସେପଟ କରିକି ଭାଜିଦେବି। ତାପରେ ମୁଁ ଏଠି ପନିର ପକାଇକି ଭଲ କରି କଷିଦେବି। ତାପରେ ମୁଁ ପିଆଜକୁ ଫ୍ରାଏ କରି ରଖିଥିଲି, ତାକୁ ପକାଇ ଦେଉଛି। ତାପରେ ଧନିଆ ପତ୍ରକୁ ବି ଲେୟାର କରିକି ପକାଇ ଦେଉଛି। ଆପଣ ଲେୟାର କଲାବେଳେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଲେୟାର କରିବେ। ତାପରେ ମୁଁ ଏଠି ରାଇସ୍କୁ ପକାଇ ଦେଉଛି।
ତାପରେ ମୁଁ ଏଠି ବାକି ଥିବା ପିଆଜକୁ ତା ଉପରେ ଲେୟାର କରି ପକାଇ ଦେଉଛି। ତାପରେ ପୋଦିନା ପତ୍ର ପକାଇ ଦେଉଛି। ତାପରେ ମୁଁ ଗୁଣ୍ଡ କଲର୍କୁ ପାଣିରେ ପକାଇକି ମିଶାଇକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ତାପରେ ମୁଁ ଏଠି ଚାମଚରେ କଣା କରିକି ବିରିୟାନୀ ସେଣ୍ଟକୁ ପକାଇ ଦେଉଛି। ଏବେ ଦେଖନ୍ତୁ, ବିରିୟାନୀ ଆମର ରେଡ଼ି ହେଇଗଲା। ମୁଁ ଆକୁ ପ୍ଲେଟ୍କୁ କାଢ଼ି ସର୍ଭ କରିଦେଉଛି। ଏଇ ଭେଜ୍ ବିରିୟାନୀ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଖାଇଲା ବେଳେ ଫିଲ୍ କରିବେ କି ଆପଣ ହୋଟେଲ କି ରେଷ୍ଟୁରାଣ୍ଟରେ ଖାଉଛନ୍ତି। ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ଭିଡ଼ିଓଟା ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ।